ପିଲାମାନେ ସମସ୍ତେ ଏନ୍ଜୟ କରୁଛେ। ଫାଇନାଲି ଦେଖିବାର ଆମେ ସବୁ ପିଲା ବାହାରିଲେ ନା, ଛତି କେହି ପାଇନାହାନ୍ତି। ଆମେ ଜମା ମୁଁ ଏତିକି ଛତି ପାଇଛି। ଫାଇନାଲି ଛତି ହେଇଗଲା ଏବଂ ତାକୁ ଓହ୍ଲେଇ ଦେବା। ତାପରେ ଗାଧୋଇ ନାଇଲେ ଖାଇବା ପଖାଳ ସାଙ୍ଗେ ଛତି। ଦାଣ୍ଡରେ ପ୍ରବଳ ପାଣି ପୁରା ଯାଉଛି। ପାଖାପାଖି ଅଢ଼େଇ ଘଣ୍ଟା ହେଲା ନା ପାଖାପାଖି ବର୍ଷା ଚାଲିଛି। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ଦେଖିପାରୁଥିବେ କେମିତି ଅଛି ସବୁ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି 29 ତାରିଖ ଶନିବାର। ଆମେ ଏବେ ଫାଇନାଲି ବଣ ଆଡ଼େ ଲିଟୁ ମୁଁ ଯାଇ, ଆପଣମାନେ ଦେଖିପାରୁଥିବେ। ଲିଟୁ ସକାଳୁ ସକାଳୁ ସଙ୍ଗ ଶୁଣି ଶୁଣି ଯାଉଛି। ଆପଣମାନେ ଦେଖିପାରୁଥିବେ, ମୋ ଆଖି କାଲି ଅପେକ୍ଷା ଟିକେ ଭଲ ହେଇଛି। ଆଜି ଆଉ ମୁଁ ରେବନ୍ ଚଷମାଟି ପିନ୍ଧିନି। ଖାଲି ପିନ୍ଧିଥିଲେ ଲିଟୁ ଖାଲି ହସୁଥିଲା ରେବନ୍ ଚଷମା ଯୋଗୁଁ। ମୋ ଆଖି ଧରା ଟିକେ କମିଯାଇଛି। କ'ଣ ପାଇଁ ନା ମୁଁ କାଲି ପାଖାପାଖି ବହୁତ କଷ୍ଟ ପାଇ ଆଖି ଧରୁଥିଲା, ଅନେକ ଟୋଟାଲି ଖାଲି ଗୁଞ୍ଚି ହେଉଥିଲା ଆଖି। ଆଖି ବି ନାଲିଆ ଟିକେ ଟିକେ ହେଇଯାଇଥିଲା ନା। ଏବେ ଆମେ ଫାଇନାଲି ଚାଲି ଚାଲି ବଣ ଆଡ଼େ ଆସିଲୁ ନା। ଆପଣମାନେ ଦେଖିପାରୁଥିବେ, ପ୍ଲେସ୍ରୁ ଜାଣିପାରୁଥିବେ। ଆମେ ଆଉ କିଛି ଟାଇମ୍ ଭିତରେ ପୋଖରୀ ଆଡ଼େ ପହଞ୍ଚିଯିବୁ। ଆମେ ପାଖାପାଖି ଗାଁରୁ 1 କିଲୋମିଟର ଆସିଲୁ ନା। ଲିଟୁ ଗୋଟେ ବଡ଼ ନିଶ୍ୱାସ ଗୋଟେ ମାରିଲା, ଆପଣମାନେ ଜାଣିପାରୁଥିବେ। ଏ ପୁରା ଥକିଗଲା ନା, 1 ମିଟର 1 କିଲୋମିଟର ଚାଲିଲା ନା, ସେଥିପାଇଁ ସେ ଗୋଟେ ବଡ଼ ନିଶ୍ୱାସ ମାନେ ରେଷ୍ଟ ନେଲା। ଏବେ ଆମେ ଫାଇନାଲି ବଣ ଆଡ଼େ ପହଞ୍ଚିଗଲୁ ନା, ଆଉ କିଛି ଟାଇମ୍ ଭିତରେ ପୋଖରୀରେ ପହଞ୍ଚିଯିବୁ। ମୁଁ ବର୍ଷା ହେବ ବୋଲି ଛତା ଧରି ଆସିଥିଲି। କାଲି ଟୋଟାଲି ଭାବରେ ଆମର ଏଠି ଖରା କାଟିନି, ସୂର୍ଯ୍ୟକିରଣ ପଡ଼ିନି। ଆଜି ସକାଳୁ ସକାଳୁ ମାନେ 7ଟା ଟାଇମ୍ ହେଲା ନା, ସୂର୍ଯ୍ୟକିରଣ ପଡ଼ିଲା ନା। ଆପଣମାନେ ଦେଖିପାରୁଥିବେ। ଏବେ ଏଇନା ଆପଣମାନଙ୍କୁ ସୂର୍ଯ୍ୟଟି ଦେଖାଇ ଦେଉଛି ପୁରା। କାଲି ଦିନ ଯାକ ଟୋଟାଲି ଭାବରେ ଖରା କାଟିନି ଆମ ପଟେ। ସକାଳୁ ସକାଳୁ ପୁରା ସୂର୍ଯ୍ୟକିରଣ କାଟିଲା ନା, ଆଉ ମେଘୁଆ ପାଗ କରିନି ଟୋଟାଲି ଭାବରେ। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ଚେଞ୍ଜ କରିଦେଇଛି ଆଜି। ଆଉ ମୁଁ ଭାବୁଛି ବର୍ଷା ହେବନି। ଦେଖିବା, ବର୍ଷା ନହେଲେ କ'ଣ ଗୋଟେ କୁଆଡ଼େ ବୁଲିଯିବା ଆଜି। ଆଉ ବର୍ଷା ହେଲେ ତ କାହିଁ ଘରୁ ବାହାରି ହେଉନି, କ'ଣ କରିବା ଏଇନା? ଆମେ ଫାଇନାଲି ଦେଖିପାରୁଥିବେ, ପୋଖରୀ ପାଖରେ ପହଞ୍ଚିଗଲୁ ନା। ଆଉ 50-60 ମିଟର ଖଣ୍ଡେ ରହିଲା ପୋଖରୀ। ଦେଖିପାରୁଥିବେ, ଆମେ ଫାଇନାଲି ପୋଖରୀରେ ପହଞ୍ଚିଗଲୁ। ଲିଟୁ ମନା କଲା, କହିଲା ଏଠି ନାହିଁ, ଆଗକୁ ଆଉ ଟିକେ ଯିବା। ଆଉ 1 କିଲୋମିଟର ଖଣ୍ଡେ ଆମେ ଆଜି ଆଗକୁ ଯିବୁ। ଆଉ ଲିଟୁର ଆଜି ହାତୀ ଭୟ ନାହିଁ। ଦେଖିପାରୁଥିବେ, ଆମର ଏ ବିଲରେ ଚାଷ ଚାଲିଛି ସବୁ। କିଆରେ ଜଣେ ଜଣେ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଖରା ପୁରା ଆରାମ ସକାଳୁ ସକାଳୁ କାଟିଲା ନା ଆଜି। ମୁଁ ପୋଖରୀ ପାଖରେ ପହଞ୍ଚିଗଲା। ଦେଖିବା ମନ, ମୋ ଭାଇ ଛତି ତୋଳିତି, ବାଲି ଛତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାଲି ଛତି। ମନ, ମୁଁ ଏ ଛତି ଯୋଡ଼ିବ ନେବି ନା କ'ଣ?
ସବୁ ଦିଅ ନହେଲେ।
ଇଏ ଦେଖୁଛ, ରାଗିବାକୁ ସବୁ ଟିକେ ନେବି ହେଲା। ଆମେ ଫାଇନାଲି ପୋଖରୀରେ ପହଞ୍ଚିଗଲୁ ନା। ପୋଖରୀ ପୁରା ଫୁଲ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଜି କାଲି ଅପେକ୍ଷା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ହାତୀ ଆସିନା ନୂଆ ବନ୍ଧରେ ଆମର ଯାଇଛି ହାରି, ମାନେ ହାତୀ ମଡ଼ାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବ, ଇଏ ହାତୀ ଗୋଟେ ମଡ଼ା, ଇଏ ଗୋଟେ ହାତୀ ମଡ଼ା ହେଇଛି। ଦେଖିପାରୁଥିବ, ଏସବୁ ହାତୀ ମଡ଼ା ଆପଣମାନେ ଦେଖିପାରୁଥିବେ। ଆମର ତ ମୁଖ୍ୟ ଆମେ ସେଥିପାଇଁ କାଲି ଆସିନଥିଲୁ ଆଉ ଏ ବନ୍ଧୁ ପୋଖରୀକି ଆମର। ଦେଖିପାରୁଥିବ, ହାତୀ ପାଣି ପଟେ ଦିନ ଯାଇଛି, ପାଣି ପୁରା ଫୁଲ୍ ବି ହେଇଛି, ଦେଖିପାରୁଥିବେ। ଆମ ପଟେ ମୁଖ୍ୟ ଖଣି ଫସଲ ଟାଇମ୍ ହେଲା ମାନେ ହାତୀର ଭୟ। ଦେଖିପାରୁଥିବେ, ଏ ହାତୀର ପୁରା ବଡ଼ ବଡ଼ ମଡ଼ା। ଫାଇନାଲି ଛତି ଖୋଜି ଯାଉଛୁ ଅନିଲି, ମୁଁ ଆଉ ପଛରେ ଆମର ଦେଖିପାରୁଥିବେ ମନ ଆଉ ଲିଟୁ ଏକା ସମସ୍ତେ ଆସୁଛି। ଆମେ ପାଞ୍ଚ ଜଣ ଯାଉଛୁ ଛତି ଖୋଜିବା ପାଇଁ। ଟାଇମ୍ ଏବେ 7:30 ହେଇଛି। ଆମେ ପୋଖରୀ ଆଡ଼ୁ ଆଉ ଘରକୁ ଯାଇନୁ। ଆମେ ଫାଇନାଲି ଛତି ଖୋଜି ବାହାରିଲୁ। ହାତୀ ଭୟରେ ବି କେହି ବଣକୁ ଡରେ ଆସୁନାହାନ୍ତି। ମୁଁ ଏବେ ଫାଇନାଲି ଛତି ଖୋଜିବା ପାଇଁ ବୁଲୁଛି ଜଙ୍ଗଲ ମଝିରେ। ମୁଁ ତ କେବେ ଛତି ପାଇନି ଦେଖି, ମୁଁ ଆଜି ଛତି ପାଉଛି ନା। 3 ଦିନ ଆଜି, 3 ଦିନ ଯାକ କିଛି ନେଇ ଯାଇଛି ଘରକୁ। ଦେଖିବା ଆଜି ମୁଁ ପାଉଛି ନା ଛତି। ହାତୀ ଭୟରେ ଲୋକ ଯଦି ନ ଆଇଥିବେ ପାଇବି, ନହେଲେ ସକାଳୁ ଲୋକ ଆଇନା ଯିବେ ନେବେ, ଆଉ ଛତି ପାଇବାର ନାହିଁ। ଯେହେତୁ ଆମର ପିଲା ସମସ୍ତେ ପଲିଥିନ୍ ପଟେ ଖୋଜିବାରେ ବ୍ୟସ୍ତ। ଆମର ଗାଡ଼ି ରଖିନା ଅନିଲି ସେ ଗୋଟେ ଖୋଜୁଛି, ମୁଁ ବି ବୁଲୁଛି ଏନା ପଡ଼ିଆରେ। କ'ଣ ଦେଖିପାରୁଥିବେ, ଆମର ଆଜି ମିଶନ ଅଛି, ବାଲି ଛତି କେବଳ ଖୋଜା ଯାଉଛି, ବାଲି ଛତି କି ରୁଟୁକ। ଫାଇନାଲି ଦେଖିପାରୁଥିବେ, ଆମେ ସବୁ ପିଲା ବାହାରିଲେ ନା, ଛତି କେହି ପାଇନାହାନ୍ତି। ଆମେ ଜମା ମୁଁ ଏତିକି ଛତି ପାଇଛି। ଛତି ସମସ୍ତେ କେହି ପାଇନାହାନ୍ତି, ସମସ୍ତେ ଘରକୁ ବାହାରିଲେ। କ'ଣ କରିବା, ଜଙ୍ଗଲରେ ତ ଛତି ନାହିଁ, ଆଉ ଆଣିମୁ କୋଉଠୁ ଆମେ ଛତି? ଏ ଛତି ରୋଇନା ନେବୁ ମୁଞ୍ଜି ପକେଇନା। ଛତି ତ ଚାଷ କରିବୁ ଆଉ ଜଙ୍ଗଲରେ କରିବୁ, ଗାଁରେ କଲେ ହବନି।
ଏବେ ଆମେ ଫାଇନାଲି ବାହାରିଲୁ ଧୀରେ ଧୀରେ ଗାଁକୁ। ମୁଁ ଟୋଟାଲି ଏତିକି ଛତି ପାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଫାଇନାଲି ଛତି ଖୋଜି ଖୋଜି ଆମେ ରାସ୍ତାକୁ ବାହାରିଲୁ। ଟାଇମ୍ ପାଖାପାଖି 9ଟା ହେଲା ନା। ଛତି ମୁଁ ଜମା ଅଳ୍ପ ପାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରୁହ ପଲିଥିନ୍ଟା ଏବେ ରୁଟୁକ, ଭାନୁ ଆଉ ବାଲି ଛତି ଦୁଇଟା ପାଇଛି ଜମା, ଅଧିକ ମୁଁ ପାଇନି। ଛତି ଖୋଜି ସିନା ଆସୁଛି, ଆଡ଼େ ହାତୀର ଭୟ ଟେନସନ୍। ହାତୀ ମୋଡ଼ା ଦେଖିଲା ବେଳେ କାଲିଜା ଧରି ଯାଉଛି, କ'ଣ କରିବା ଏଇନା? ମୁଁ ଏତିକି ଛତି ପାଇଛି, ଦେଖିପାରୁଥିବ। ଅନଲି ଆମର ଛତି ବଣରେ ଖୋଜି ଖୋଜି ସେ ଆସୁଛି, ମୁଁ ତାକୁ ଅପେକ୍ଷା କରୁଛି ଗାଡ଼ି ପାଖରେ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ପୁରା ମୁଁ ରୋଡ଼ରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଆମର ହାତୀ ଚଲାପଥ ରାସ୍ତା, ମୋତେ ସେଥିପାଇଁ ଭୟ ଲାଗୁଛି। ଅନଲି ଆସିଲେ ଆମେ ଫାଇନାଲି ଗାଁକୁ ବାହାରିବୁ, ଆଉ ଛତି ଖୋଜିବୁନି। ଟାଇମ୍ 9ଟା ହେଇଗଲା ନା। ଗାଁରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଆମ ପିଲା ଆଡ଼େ ନଢ଼ୁଛି, ଦେଖିପାରୁଥିବେ ପବଜିରେ। ମଣ୍ଟୁ, ଲିଟୁ ତିନି ଜଣ ଯାକ ଲଢ଼ିବାରେ ବ୍ୟସ୍ତ।
ଛତି ଆଣିଲି ନା, ଆଣିନା ରଖି।
ଲିଟୁ ଛତି ଖୋଜି ନାହିଁ ନା, ଭାତ ଖାଇସାରିଲା ନା।
ଛତି ବାମ ଛତି ଦୁଇଟା ପାଇଲି, ଛତି ବାଲି ଛତି।
ଦେଖିପାରୁଥିବ, ଆମର କୁଲୁ ଏକା ନଢ଼ୁଛି ପବଜିରେ। ନଢ଼ ପିଲେ ନଡ଼ିଆ। ଦେଖିପାରୁଥିବ, ଟାଇମ୍ 9ଟା ହେଇଗଲା ନା। ମୁଁ ଏବେ ଫାଇନାଲି ଚାଲିଲି ଖାଇ।
ମୁଁ ଗେମ୍ ସ୍ପେସ୍ ମନ କରିକି ନହେଲେ ହବନି।
ଫାଇନାଲି ପଖାଳ ଖାଇନା ସ୍କୁଲ ଆଡ଼େ ଯାଉଛି ଚାଲି ଚାଲି। ଦେଖିପାରୁଥିବ, ମୁଁ ଗାଁରୁ ଏବେ ବାହାରିଲି, କ୍ଲବ ଘର ପାଖକୁ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମାନେ ରୋଗଟା ଆକର ସବୁଆଡ଼େ ବ୍ୟାପିଛି। ଗାଁ ମଝିରେ କୁଲୁରେ ବ୍ୟାପିଥିଲା, ଏଠି ବ୍ୟାପିଛି। ମୁଁ ଦେଖେଇ ଦେଉଛି। ଗୁଡ଼ାକ ଲୋକ ଆମ ଗାଁରେ ବଜାତି ଲୋକ ଅଛନ୍ତି, ଏନି ଟାଇମ୍ ପବଜି ଖେଳୁଛି ହେଲା। ଭାରି ବଜାତିଆ ଲୋକ ଇଆନେ ହେଲା। ଏନି ଟାଇମ୍ ପବଜି ଖେଳିଲେ ପିଲାରାକେ ଖରାପ କରେ। ଦେଖି କୁଲୁ, ତ କୁଲୁ ବହୁତ ସ୍ପିଡ଼ରେ ହାତ ଚଲାଉଛି। ଦେଖି ସାଉଣ୍ଡଟା, ବର୍ଡରରେ ପୁରା ଯୁଦ୍ଧ ଚାଲିଛି। ଅଲ୍ the best Kulu, ଆରାମରେ ଖେଳ, ନଢ଼ି ଚାଲ। ଆମର ଲିଟୁ ଆସିଗଲା ଏବେ। ଲିଟୁ ପବଜିରେ ଖେଳିବ ନିହାତି।
ମୁଁ ଖେଳିନି।
ଶୋଇବୁ? ତୋ ଉପରେ ମୋର ଭରସା ନାହିଁ, ତୁ ନିହାତି ଖେଳିବୁ। ହଁ, ମଣ୍ଟୁ କୁଲୁ ତ ପୁରା ନଢ଼ିତି ଆଉ ଭାଇ ଭାଗ ଯେମିତି କାଳେ ପଳେଇବ ଆଇନା କର, ଇଏ ଏଇ ଆଶାରେ ନଢ଼ିତି। ଫାଇନାଲି ଆମ ଘରେ କେହି ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଗ୍ୟାସ୍ରେ ଆମର ଛତି ଯେଉଁ ଆଣିଥିଲି କରୁଛି। ପିଆଜ, ତେଲ, ଲଙ୍କା ଦେଇଥିଲି ନା। ଦେଖିପାରୁଥିବେ, ଆମର ପିଆଜ ଏବେ ହେଇଗଲା, ଆମେ ଏବେ ଛତି ଦେଇଦେବା। ଏଟା ସବୁ ଛତି ମୋର ମିଶିଛି, ଆପଣମାନେ ଦେଖିପାରୁଥିବେ। ବାଲି, ଭାନୁ, ରୁଟୁକ ଫୁଟୁକ ସବୁ ମିଶି ଦେଇଛି। ତାକୁ ଟିକେ ଟାଇମ୍ ପାଇଁ ଛାଡ଼ିଦେବା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ ପକାଇଦେବା। ଏବେ ଫାଇନାଲି ପକାଇଦେଲି ସବୁ ଗୁଣ୍ଡ। ତାପରେ ଏବେ ଆମେ ଟିକେ ଚଲେଇଦେବା। ଫାଇନାଲି ଛତି ହେଇଗଲା, ଏବେ ଆମେ ତାକୁ ଓହ୍ଲେଇଦେବା। ତାପରେ ଗାଧୋଇ ନାଇଲେ ଖାଇବା ପଖାଳ ସାଙ୍ଗେ ଛତି। ଆଜି ଆମ ଘରେ ରୋଷେଇ ବି ହେଇନି, ପଖାଳ ଖାଇବାକୁ ପଡ଼ିବ ବେଳାମେଲି। ପୁରା ଜୋରରେ ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ ପାଗ କେମିତି ଆମର ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ରାସ୍ତାରେ ପ୍ରବଳରୁ ପ୍ରବଳ ପାଣି ଯାଉଛି। ଅଢ଼େଇ ଘଣ୍ଟା ହେଲା ନା ପାଖାପାଖି ବର୍ଷା ଚାଲିଛି। ଏବେ ଟାଇମ୍ ଆମର ହେଲା ନା 3ଟା, 12:30ରୁ ବର୍ଷା ଷ୍ଟାର୍ଟ ହେଇଛି। ଦାଣ୍ଡରେ ପ୍ରବଳ ପାଣି ପୁରା ଯାଉଛି। ପାଖାପାଖି ଅଢ଼େଇ ଘଣ୍ଟା ହେଲା ନା ପାଖାପାଖି ବର୍ଷା ଚାଲିଛି। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ଦେଖିପାରୁଥିବେ କେମିତି ଅଛି, ସବୁଆଡ଼େ ପାଣି ପୁରି ଯାଇଛି। ଆଜି ତ ମୁଁ ଭାବୁଛି ଆଉ କାହିଁ ବୁଲି ଯାଇ ହେବନି ବି, ଖେଳି ପଡ଼ିଆକୁ ବି ଯାଇ ହେବନି। ଦେଖିପାରୁଥିବେ ମୋ ଗୋଡ଼କୁ, ପୁରା ଗୋଡ଼ ବୁଡ଼ି ଯାଉଛି। ଚପଲ ଆଣି ଦାଣ୍ଡରେ ଏତେ ପାଣି ଯାଉଛି ରେ, ପାଖାପାଖି 6 ଇଞ୍ଚ 7 ଇଞ୍ଚ ଲେଖା ପାଣି। ଏଠି ତ ସର ବୁଢ଼ୀ ଆମର ପଲିଥିନ୍ ଟିକେ ମୁଣ୍ଡରେ ଦେଇନା ସେ ତ ଛତା ବର୍ଷା ପାଖରେ ବୁଲୁଛି। ଦେଖିପାରୁଥିବେ, ଇଆଡ଼େ ପାଣି ପ୍ରବଳ ଯାଉଛି। ଇଆଡ଼େ ଟିକେ କମ୍ ଉଠାଣିଟା ବୋଲି ପାଣି ଯାଉନି ଆଜିର। ଫାଇନାଲି ଏବେ ଆମର ବର୍ଷା ଛାଡ଼ିଗଲା। ଟାଇମ୍ ହେଲା ନା 3:30। 3:30ରେ ଏଇନା ବର୍ଷା ଛାଡ଼ିଲା। ପାଖାପାଖି 12:30ରେ ଆମର ବର୍ଷା ଷ୍ଟାର୍ଟ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ରିମ୍ ରିମ୍ ହେଲେ ବି ପକାଉଛି। ଆମର ବିଲ ପୁରା ପାଣିରେ ଫୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଇଥିବ, ହିସାବ କର। ମୁଁ ଆମ ବିଲ ସବୁ ପୁରା ଫୁଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ବିଲ ପୁରା ପାଣିରେ ଫୁଲ୍ ହେଇଯାଇଛି। ଧାନ ଗଛ ସବୁ ବୁଡ଼ି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଘାଇ ଫାଇ ବି ଭାଙ୍ଗି ଯାଇଛି ଆମର, ମାନେ ହୁଡ଼ା ଯେଉଁଟା କୁହାଯାଏ ମଝିରେ ଦିଆଯାଇଛି। ଦେଖିପାରୁଥିବେ, ସବୁଆଡ଼େ ଆମର ପାଣି ହିଁ ପାଣି ଦେଖାଯାଉଛି। ପାଖାପାଖି 3 ଘଣ୍ଟା ବର୍ଷା ହେଲା ନା, ସେଥିପାଇଁ ପୁରା ବହୁତ ଜୋରରେ ବର୍ଷା ବି ହେଇଛି। ଆପଣମାନେ ଦେଖିପାରୁଥିବେ, ନହେଲେ ଏତେ ପାଣି ହେବା କଥା ବି ନାହିଁ। ଆପଣମାନେ ଦେଖିପାରୁଥିବେ, ପାଣି ବହିନା ଯାଉଛି। ଆଜି ତ ଆଉ କାହିଁ ବୁଲି ବି ଯାଇ ହେବନି, ଖେଳି ପଡ଼ିଆକୁ ବି ଆଜି ଯାଇ ହେବନି ନା। ଏବେ ଆମେ ପିଲାମାନେ ସମସ୍ତେ ଆସିଛୁ। ଆମ ଝିଅ ଆଦୁର ବର୍ଥଡେ ଅଛି, ଆମେ କିଛି ଗିଫ୍ଟ ଆଣିଛୁ ତା ପାଇଁ, ଚକୋଲେଟ୍। ଆମର ଦେଖିବାର ତ ଭୂମେଜ, ମୁଁ, ଜୁଲୁ, ଆହୁରି ଆମର ମନୋଜ ଆଇବ, ବୁନୁ ଆଇବ, ଜିତୁ ଆଇବ। ସବୁ ଆମେ କିଛି ଟାଇମ୍ ଭିତରେ ଆମେ ସବୁଟିକ ପିଲା ହେଲେ ଯିବୁ, ଆମ ଝିଅକୁ ୱିଶ୍ କରିବୁ। ଆପଣମାନେ ତ ଆଦୁକୁ ଚିହ୍ନିଥିବେ ନା? ଆଦୁ କାଲି ଅଞ୍ଜନାବାଡ଼ିରୁ ଯିଏ ପଢ଼ିନା ତା ନାଁ ହେଲା ଆଦୁ। ଝିଅ ତ୍ରିଷା, ହାଇ କରିଦେ, ହାତ ହଲେଇ ଦେ।
ହାତ ହଲେଇ ଦେ, ହାତ ହଲେଇ ଦେ।
ଏଟା ଛୋଟ ଛୁଆ ନିଏ ଜାଣିପାରେ କିଛି ଆଇନା। ବୁନୁ ଏବେ ଆସିଛି, ଗୋଟେ ଚକୋଲେଟ୍ ଧରିଛି ହାତରେ। ଝିକୁ ସେ ବର୍ଥଡେ ଜଣାଇବା ପାଇଁ ଚକୋଲେଟ୍ ଆଣିଛି। ଆମେ ବି କିଛି ଚକୋଲେଟ୍ ଆଣିଛୁ। ଆମେ ଏକାବେଳେ ସବୁ ପିଲା ଯିବୁ ଏବେ। ଆଜି ବର୍ଷା ଯୋଗୁଁ ଆମେ ଖେଳ ପଡ଼ିଆକୁ ବି ଯାଇନୁ। ଦେଖିପାରୁଥିବ ଆମର ଆଦୁ ଆଇଲା ନା, ଏଇଠି ଆମର ବର୍ଥଡେ ଅଛି। ଦେଖିପାରୁଥିବ ଆଦୁ ପୁରା ଆମର ତେୟାର ହେଇନା ଅଛି। ସେ ଦୁଇ ଫ୍ରେଣ୍ଡ ତାଙ୍କର ଦେଖିପାରୁଥିବ। ଦେଖିପାରୁଥିବ ଠିଆ ହେଇଛି। ଆଦୁର ଆମର ଆଜି ବର୍ଥଡେ ଅଛି। ଆମର ଛୋଟ ଛୋଟ ଛୁଆ ବି ଆସିଛି ଆଜି। କରିଦେ, କହ ହାଇ ଫ୍ରେଣ୍ଡ, କହ ହାଇ ସାଙ୍ଗମାନେ, କହ ଆଜି ମୋ ବର୍ଥଡେ ଅଛି, ସେଥିପାଇଁ ମୋ ଭାଇ ଏକା ସମସ୍ତେ ଆସିଛି। ଯେହେତୁ ବର୍ଥଡେରେ ଆମକୁ କ'ଣ ଦେବୁ? କେକ୍ ଦେବୁ। ଆଉ ଗୋଟେ ପପି ଦେ ମୋତେ, ମୋ ସୁନା ଝିଟା। ଆଉ ତା ଜାଗାରେ ଯାଇନା ଅଛି, ତା ଫ୍ରେଣ୍ଡ ଅଛି ତ୍ରିଷା, ଆଉ ବାଦଲ ତା ଫ୍ରେଣ୍ଡ ଅଛି। ଦେଖିପାରୁଥିବ ତା ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ଯାକ ତା ପାଖରେ ଅଛନ୍ତି। ଆମ ଲୋକମାନେ ବି ପ୍ରବଳ ଆସିଛି, ଦେଖିପାରୁଥିବେ ପୁରା ଫୁଲ ଅଛି ଘରେ।
ଆଣି ଦେଇ ଦବୁନି କଥା।
ଦେଖିପାରୁଥିବ ଚାଲିଛି ତାଙ୍କର ସବୁ କାମ। ଏବେ ଆଉ କିଛି ଟାଇମ୍ ଭିତରେ କେକ୍ କାଟିବେ। ଇଏ ହୁଏ ଆମର ଆଦୁ କେକ୍ କାଟିବା ପାଇଁ ସେ ଆଗ ଖାଇଲା ନା, ଦେଖିପାରୁଥିବ।
ଦେଇଦିଅ, ଦେଇଦିଅ।
ଷ୍ଟାର୍ଟ ହେଇଗଲା। ଆଦୁ ତାର କେକ୍ କାଟିବାରେ ପୁରା ବ୍ୟସ୍ତ ଅଛି। ତା ଫ୍ରେଣ୍ଡ ତ୍ରିଷା ତା ମାକୁ ଖୋଜିବାରେ ବ୍ୟସ୍ତ, ଦେଖିପାରୁଥିବ। ପିଲାମାନେ ସମସ୍ତେ ପୁରା ଏନ୍ଜୟ କରୁଛି। To you, happy birthday to you. ତ ମୋ ଖୁଡ଼ି ପାଖରେ ଠିଆ ହେଇଛି, କକା ଠିଆ ହେଇଛି, ତାଙ୍କ ମାମୁଁ ବି ଠିଆ ହେଇଛି ପାଖରେ, ଆଉ ତାର ସବୁ ଫ୍ରେଣ୍ଡ ମାନେ ଠିଆ ହେଇଛି, ଦେଖିପାରୁଥିବ। ପିଲେ ହାଡ଼େ ବେଲୁନ ଫଟାରେ ବ୍ୟସ୍ତ ଅଛନ୍ତି। ତା ବେଷ୍ଟ ଫ୍ରେଣ୍ଡ ବାଦୁକୁ ସେ ଆଗ ଖୁଆଇ ଦେଇଛି। ଆଉ ଦେଖିବା ତ ହାପି ବର୍ଥଡେ ଲେଖାରୁ ଖାଲି ହାପି ଯାକେ ଯାଇଛି, ଆଉ ଆକୁ ନାହିଁ ନା। ପିଲାମାନେ ମାଡ଼ ପୁରା। ତା ସାଙ୍ଗମାନେ ଇଏ ଆସିନାହାନ୍ତି, କିଏ ବେଲୁନ ଫେଲୁନ ନେବା ପାଇଁ ବୋଧେ ଆସିଛି ପିଲା। ଆମର ଆଦୁ ଖାଇବାରେ ବ୍ୟସ୍ତ ଅଛି ତା ବର୍ଥଡେରେ, ନିଜ ବର୍ଥଡେରେ ନିଜେ ଖାଉଛି ଆଗ। ଲୋକମାନେ ପୁରା ଅଛନ୍ତି ଭିତରେ। ସାର୍ ଆଇନା ଶୋଇପଡ଼ିଛି। ବେଲୁନ ଫଟେଇବାରେ ବ୍ୟସ୍ତ ଅଛି, ଦେଖିପାରୁଥିବ। ଲୋକମାନେ ପୁରା ରସ। ଆଦୁ ଆଉ କୋଉଠି ଅଛି ଆପଣମାନେ ଖୋଜିଲେ ବି ପାଇବେନି, ତାକୁ ପୁରା ଘେରି ଦେଇଛି ତାକୁ ଛୋଟ ପିଲାମାନେ। ସବୁ ତା ସାଙ୍ଗମାନେ ଆସିଛି। ପୁରା ବେଲୁନ ଫେଲୁନ ସବୁ ଫଟେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି କିଛି ଛୁଆ ବି କାନ୍ଦୁଛି, ଦେଖାଯିଲା କାନ୍ଦୁଛି ଏଇଟା ଏଇନା। କିଏ ଖାଇବା ପାଇଁ କାନ୍ଦୁଛି ହେଲା, ଆଉ କିଛି ନାହିଁ। ଫାଇନାଲି କେକ୍ କଟା ସରିଲା। ଆଦୁ ଇଆଡ଼େ, ଆଦୁ ଇଆଡ଼େ। ଠିକ ଅଛି, ଆଦୁର ଫେଷ୍ଟ ଏବେ କେମିତି ହେଇଛି, ପୁରା ହନୁମାନଙ୍କର ଆଦୁ ଫେଷ୍ଟ କରିଦେଇଛି। ଫାଇନାଲି ଗୋଟେ ଆମର ସରିଲା। ଦେଖନ୍ତୁ ପୁରା ପଡ଼ିଆ ଖାଲି ହେଇଗଲା ନା। ଟିଫିନ ପିଲା ଛୁଆମାନେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ରାତି ଲାଇନ୍ ନାହିଁ, ଇନଭର୍ଟର ବଲ୍ ଗୋଟିଏ କରିଛି ତ ସେଥିପାଇଁ ଆଉ ସବୁଆଡ଼େ ବେଲ୍ ଦେଇନାହାନ୍ତି, ଟିକେ ଅନ୍ଧାର ହେଇଯାଇଛି। ଏବେ ଫାଇନାଲି ଏବେ ଆମେ ଟିଫିନ ଭାଙ୍ଗିବା ପାଇଁ ଯାଉଛି। ଆମର ଫାଇନାଲି ବର୍ଥଡେ ପାର୍ଟି ସରିଲା। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରିଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।